ଦୀପାବଳିରେ ବାଣ ନୁହେଁ ହସ ଫୁଟାଇବାର ପ୍ରୟାସରେ ଆମେ ଦେଖେଇଥିଲୁ ସୁସ୍ମିତା ଭଟ୍ଟାଚାର୍ଯ୍ୟଙ୍କୁ। ବାପା ମା ଚାଲିଗଲା ପରେ ନିଃସଙ୍ଗ ଜୀବନ ଜିଉଥିଲେ। ଦିନକୁ ଦିଓଳି ଖାଇବା ବି ତାଙ୍କ ପାଇଁ ସମ୍ଭବ ହେଉନଥିଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତାଙ୍କ ମୁହଁରେ ହସ ଫୁଟିଛି। ଅଳିଆ ଆବର୍ଜନାପୂର୍ଣ୍ଣ ତାଙ୍କ ଘରକୁ ସଜଡ଼ା ଚାଲିଛି। ସୁସ୍ମିତାଙ୍କ ସମ୍ପର୍କିତ ଖବର କନକ ନ୍ୟୁଜ୍ରେ ଦେଖିବା ପରେ ସୁସ୍ମିତାଙ୍କ ପ୍ରତି ଲମ୍ବି ଆସିଛି ସହାୟତାର ହାତ। ସୁସ୍ମିତା ଭଟ୍ଟାଚାର୍ଯ୍ୟ ବାଣୀବିହାରରେ ଅର୍ଥନୀତିରେ ପିଜି କରିଛନ୍ତି, କିନ୍ତୁ ସେ ନିଃସଙ୍ଗ ଜୀବନ କାଟୁଛନ୍ତି। ବୟସ ପାଖାପାଖି 50 ବର୍ଷ। ବୟସ ଯେତିକି ବଢ଼ୁଛି, ତାଙ୍କ ଜୀବନର ଦୁଃଖ ବି ସେତିକି ବଢ଼ୁଛି। ନିଃସଙ୍ଗ ଜୀବନ କାଟୁଥିବା ଏ ମହିଳା ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳରେ ରୁହନ୍ତି। ବାହାରୁ ତାଙ୍କ ଘର ବେଶ ଚାକଚକ୍ୟ ଦେଖାଯାଏ, ହେଲେ ଘର ଭିତରର ଦୃଶ୍ୟ ପୁରା ଅଲଗା ଥିଲା। ଘରର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ଘରର ମାଲିକାଣୀ ସୁସ୍ମିତାଙ୍କ ପାଖରେ ଦିନକୁ ଦିଓଳି ଖାଇବା ପାଇଁ ଟଙ୍କା ନଥିଲା। ବିଦ୍ୟୁତ ବିଲ୍ ଦେଇପାରି ନଥିବାରୁ 10 ବର୍ଷରୁ ଅଧିକ ସମୟ ଧରି ବିଦ୍ୟୁତ ସଂଯୋଗ କାଟି ଦିଆଯାଇଥିଲା। ନିଃସଙ୍ଗ ଜୀବନ ବିତୁଥିବା ସୁସ୍ମିତା ମାନସିକ ଅବସାଦ ଭିତରେ ଦିନ କାଟୁଥିଲେ। ଲୋକଙ୍କୁ ମାଗି ଯାଚି ଖାଉଥିବା ବେଳେ ଘର ଭିତର ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଥିଲା। ଏ ଖବର କନକ ନ୍ୟୁଜ୍ର ନିଆରା ଅଭିଯାନ ବାଣ ନୁହେଁ ହସ ଫୁଟାଇବା ସେଗମେଣ୍ଟରେ ଆମେ ଦେଖେଇଥିଲୁ। ଆଉ ଆମ ପ୍ରତିନିଧି ସତ୍ୟଜିତ ସେଣ ଏବେ ସୁସ୍ମିତାଙ୍କ ଘରେ ଅଛନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ଦେଖିବା କିଭଳି ବଦଳିବାରେ ଲାଗିଛି ସୁସ୍ମିତାଙ୍କ ଜୀବନ। ସତ୍ୟଜିତ, ସୁସ୍ମିତାଙ୍କର ଦୟନୀୟ ଜୀବନର କଥା ଆମେ ବାରମ୍ବାର ଦେଖେଇଥିଲୁ। ବାଣ ନୁହେଁ ହସ ଫୁଟାଇବା ଅଭିଯାନରେ ସାମିଲ ହୁଅନ୍ତୁ ବୋଲି ଅନ୍ୟମାନଙ୍କୁ ଆହ୍ୱାନ ଦେଇଥିଲୁ। ଆମର ଏ ଆହ୍ୱାନ କେତେ ଦୂର ଫଳପ୍ରଦ ହେଇଛି? ସୁସ୍ମିତାଙ୍କ ପାଖରେ ପହଞ୍ଚିଛି କି ସହାୟତାର ହାତ?
ନିଶ୍ଚିତ ଭାବରେ ସଂଗ୍ରାମ, ଆମର ଯେଉଁ ପ୍ରୟାସ ଥିଲା କି ଦୀପାବଳିରେ ବାଣ ଫୁଟାନ୍ତୁ ନାହିଁ, ଯେଉଁମାନେ ଅସହାୟ ବ୍ୟକ୍ତି ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚନ୍ତୁ ଏବଂ ବାଣ ଫୁଟାଇବା ପଇସାରେ ସେମାନଙ୍କ ମୁହଁରେ ହସ ଫୁଟାଇବାକୁ ପ୍ରୟାସ କରନ୍ତୁ। ଏ ଯେଉଁ ଅଭିଯାନରେ ଆମେ ପ୍ରଥମ ଦିନ ହିଁ ସୁସ୍ମିତା ଭଟ୍ଟାଚାର୍ଯ୍ୟଙ୍କୁ ଆଣିଥିଲୁ କ୍ୟାମେରା ସମ୍ମୁଖରେ, ଯିଏକି ବାପା ମା ମରିଗଲା ପରେ ଏକ ନିଃସଙ୍ଗ ଜୀବନ, ଏକ ଏକାକୀ ଜୀବନ ବିତାଉଥିଲେ ଏବଂ ଯେହେତୁ ଏକାକୀ ଜୀବନ ବିତାଉଥିଲେ, ତାଙ୍କର କେହି ନଥିଲେ, ଖାଇବାକୁ ଦିନକୁ ଦିଓଳି ଖାଦ୍ୟ ବି ଖାଇବାକୁ ତାଙ୍କର ପଇସା ନଥିଲା। ସେତେବେଳେ ତାଙ୍କ ମୁଣ୍ଡର କଣ୍ଡିସନ୍ ବି କିଛି ଭଲ ନଥିଲା। ସେଥିପାଇଁ ବାହାରୁ ଯାହା ଗୋଟଉଥିଲେ ଆଣି ଘରେ ରଖୁଥିଲେ ଏବଂ ଯେଉଁ ଚିତ୍ର ଆମେ ଦେଖେଇଥିଲୁ ଦର୍ଶକଙ୍କୁ, ଚିତ୍ର ପୁରା ଅଲଗା ଥିଲା। ଗୋଡ଼ ରଖିବାକୁ ଘର ଭିତରେ ଜାଗା ନଥିଲା, ପୁରା ଅଳିଆ ଗଦା ପାଲଟିଥିଲା, କାନ୍ଥରୁ ପ୍ଲାଷ୍ଟର ଭାଙ୍ଗି ଯାଇଥିଲା, ବାଥରୁମ୍ରେ ବେସିନ୍ ଭାଙ୍ଗି ଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ସେ ଘରେ ପାଣି ନଥିଲା କି ଲାଇନ୍ ବି ନଥିଲା 2006 ମସିହାରୁ। ଏମିତି ଏକ ଏକାକୀ ଜୀବନ ବିତାଉଥିବା ସୁସ୍ମିତାଙ୍କ ଯେତେବେଳେ ନ୍ୟୁଜ୍ ଆମେ ପ୍ରସାରଣ କରିଥିଲୁ, ତାପରେ ପରେ ଏଠାକାର ଲୋକାଲ କର୍ପୋରେଟର ଯିଏ ଅଛନ୍ତି ସେ ସହାୟତାର ହାତ ବଢ଼େଇଥିଲେ ଏବଂ ଆଜି ମୁଁ ସେ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି ସଂଗ୍ରାମ ପ୍ରଥମ, ଏବଂ ତା ପୂର୍ବରୁ ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହିଁବି। ଆମେ ସୁସ୍ମିତା ଘର ଆଗରେ ପହଞ୍ଚିଛୁ, ଘର ଆଗରେ ଛିଡ଼ା ହେଇଛୁ ତାଙ୍କ ଫ୍ଲାଟ୍ରେ ଏବଂ ଏ ଯେଉଁ ଫ୍ଲାଟ୍ର ଦୃଶ୍ୟ ଆପଣ ଦେଖନ୍ତୁ ସଂଗ୍ରାମ, କି ଯେଉଁ ଘରେ ଲାଇନ୍ ନଥିଲା ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ, ସେ ଘରେ ଲାଇନ୍ ଜଳୁଛି, ଝିଲିମିଲି ଲାଇଟ୍ରେ ତାଙ୍କ ଘର ସଜା ହେଇଛି। ଏବଂ ଆପଣ ଦେଖିବେ କାଲି ତ ସୁସ୍ମିତା ପ୍ରଥମ ପ୍ରବେଶ କରିଥିଲେ ଘରେ, ଯେତେବେଳେ ରିବନ୍ କାଟିଥିଲେ, ରେଡ୍ ରିବନ୍ ଘରେ କାଟିକି ଘରେ ପ୍ରବେଶ କରିଥିଲେ। ଏବଂ ଆପଣ ଦେଖନ୍ତୁ ଘର ବାହାର ଦୃଶ୍ୟ, ଦୁଇଟି କଳସ ବସିଛି ଏବଂ ଦୁଇଟି କଳସ ବସିଛି ଏବଂ ଅତି ସୁନ୍ଦର ଭାବେ ଘରକୁ ପ୍ରବେଶ କରିଥିଲେ କାଲି ସୁସ୍ମିତା। ତାଙ୍କର ନୂଆ ଲାଇଫ୍ ଆରମ୍ଭ ହୋଇଥିଲା, କାରଣ ଯେଉଁ ଘର ତାଙ୍କ ପାଇଁ ଦିନେ ନର୍କ ପାଲଟି ଯାଇଥିଲା, ଲୋକଙ୍କ ଆମ ନ୍ୟୁଜ୍ ପ୍ରସାରଣ ହେବା ପରେ ଲୋକଙ୍କ ସହାୟତା ହାତ ଆସି ପହଞ୍ଚିଥିଲା ଏବଂ ସେ ଘର କେମିତି ସ୍ୱର୍ଗ ହେଇଛି ସେ ଘର ଭିତର ଦୃଶ୍ୟ ଦେଖିବାକୁ ଚାହିଁବି। ଏବେ ବି କାମ ଚାଲିଛି, ଏବେ ବି ସୁସ୍ମିତାଙ୍କ ଘରେ କାମ ଚାଲିଛି ଏବଂ ତାର ଚିତ୍ର ଆପଣ ଦେଖନ୍ତୁ ସଂଗ୍ରାମ, କି ଘରର କାନ୍ଥର ପ୍ରଥମ ଦୃଶ୍ୟ ଦେଖେଇବି, ନୂଆ ରଙ୍ଗରେ ଘର ସଜା ହେଇଛି ଏବଂ ଏଠାର ଲୋକାଲ ପିଲାମାନେ ଅଛନ୍ତି, ସେମାନେ ସବୁ କାମରେ ଲାଗିଛନ୍ତି। ଆପଣ ଦେଖନ୍ତୁ ଘରର ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ ଘରେ ଗୋଟେ ଦିନ କରେଣ୍ଟ ନଥିଲା ସେ ଘରେ କରେଣ୍ଟ ଆସି ପହଞ୍ଚିଛି, ନୂଆ କଲର୍ ହେଇଛି। ଆପଣ ଦେଖନ୍ତୁ ନୂଆ କଲର୍, ନୂଆ ରଙ୍ଗ ଲାଗିଛି ଘର କାନ୍ଥରେ, କାରଣ କାନ୍ଥ ଭାଙ୍ଗି ଭୁଷୁଡ଼ି ଯାଇଥିଲା ଏବଂ ଏ କାନ୍ଥରେ ନୂଆ କଲର୍ ଲାଗିଛି, ନୂଆ ରଙ୍ଗରେ ଅଛି ଏବଂ ଲାଇଟ୍ ଲାଗିଛି, ଫ୍ୟାନ୍ ଘୁରୁଛି ଏବଂ ସେ ଦୃଶ୍ୟ ଦେଖିବାକୁ ଚାହିଁ ପ୍ରତିଟି ଘର ଏବେ ବି ପିଲା ଲାଗିଛନ୍ତି କାମରେ। ଆଉ ଗୋଟେ କଥା ସିଧା ସୁସ୍ମିତାଙ୍କୁ ଦେଖିବାକୁ ଚାହିଁବି, ପ୍ରଥମ ରାତି ଆପଣ ଦେଖନ୍ତୁ ସଂଗ୍ରାମ, ସୁସ୍ମିତା ବସିଛନ୍ତି, ପାଖରେ ଲୋକାଲ କର୍ପୋରେଟର ଯିଏ ଥିଲେ, ପୂର୍ବତନ ଲୋକାଲ କର୍ପୋରେଟର ଅମରେଶ ଜେନା, ସେ ଛିଡ଼ା ହେଇଛନ୍ତି, ତାଙ୍କ ବନ୍ଧୁମାନେ ଛିଡ଼ା ହେଇଛନ୍ତି। ମୁଁ ଦେଖେଇବାକୁ ଚାହିଁବି କି ଦୀପାବଳି ତ ଆଗକୁ ଗୋଟାଏ ଦିନ ବାକି ରହିଲା, କିନ୍ତୁ କାଲି ତାଙ୍କ ଘରେ ଦୀପାବଳି ପାଳନ କରାହେଇଛି, ଦୀପାବଳି ଖୁସିର ମାହୋଲ ଝଲସିଛି ଏବଂ ଆପଣ ଦେଖନ୍ତୁ ପ୍ରତିଟି ଜିନିଷକୁ କେଉଁଭଳି ଭାବେ ସୁନ୍ଦର ଭାବେ ସଜେଇଛନ୍ତି ଏଠାର ଲୋକାଲ କର୍ପୋରେଟରଙ୍କ ବନ୍ଧୁମାନେ ଆଉ ସମସ୍ତେ। ତାର ଦୃଶ୍ୟ ପ୍ରଥମ ରାତି କେଉଁଭଳି ଭାବେ ସୁସ୍ମିତା କଟିଲା ସେ ବିଷୟରେ ପଚାରିବା। ମ୍ୟାଡ଼ାମ, ପ୍ରଥମ ରାତି କେତେ ଖୁସିରେ କାଟିଲେ?
ବହୁତ ଶାନ୍ତିରେ ଶୋଇପାରିଲି। ଏତେ ଦିନ ଅଶାନ୍ତିରେ ଶୋଇ ବି ପାରୁନଥିଲି ମୁଁ।
କାହିଁକି ଅଶାନ୍ତିରେ ଶୋଇପାରୁନଥିଲେ?
ସବୁବେଳେ ଘରେ ଲାଇନ୍ ନଥିଲା, ଘର କଣ୍ଡିସନ୍ ମଇଳା ହେଇକି ପଡ଼ିଥିଲା, ଆଉ ସବୁବେଳେ ଚିନ୍ତା ଡିପ୍ରେସନରେ ଗୋଟେ ରହିଥିଲି।
ଆଜି କେତେ ଖୁସି ଲାଗୁଛି? ସକାଳର ପ୍ରଥମ ସୂର୍ଯ୍ୟ ଆପଣ ଦେଖିଲେ, ଲୋକମାନଙ୍କ ସହ ମିଶିଲେ, କେମିତି ଲାଗୁଛି? ନୂଆ ନୂଆ ସକାଳ କେମିତି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି।
ମୋ ନ୍ୟୁ ଲାଇଫ୍ ଗୋଟେ, ମୋର ରିଅଲ୍ କମ୍ବ୍ୟାକ୍ ହେଲା ଲାଇଫ୍ରେ।
Thanks କାହାକୁ କହିବେ?
Thanks ମୋ ଗଡ଼ଫାଦର ବାୟା ଜେନା।
ବାୟା ଜେନା କହିବେ, ଯେଉଁ ପିଲାମାନେ ଏଠି ସହଯୋଗ କରୁଛନ୍ତି, ଆମକୁ କହିବେ?
ଆଉ ବାକି ଏଣ୍ଟାୟାର ଟିମ୍କୁ କହିବି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଜଣେ 50 ବର୍ଷର ଜଣେ ସଂଗ୍ରାମ ଆପଣ ଅନୁଭବ କରନ୍ତି, ଏକାକୀ ଜୀବନ ବିତାଉଥିବା ମହିଳାଙ୍କ ମୁହଁରୁ ଏଇ ଯେଉଁ ୱାର୍ଡ଼, ଏଇଟା ହିଁ ଆମ ପାଇଁ ବହୁତ ବଡ଼ କଥା। କିନ୍ତୁ ତା ପୂର୍ବରୁ ଦୃଶ୍ୟ ଦେଖିବାକୁ ଚାହିଁବି, ପ୍ରତିଟି ଦୃଶ୍ୟ ସଂଗ୍ରାମ ଆପଣ ଦେଖନ୍ତୁ, ଗୋଲାପ ଫୁଲ ସଜା ହେଇଛି ତାଙ୍କ ଘରେ। ଯେଉଁ ଘରେ ଦିନେ ଅଳିଆ ଗଦା ପାଲଟିଥିଲା, ସେଇଠି ଆଜି ଗୋଲାପ ଫୁଟିଛି। ଏବଂ ଆପଣ ଦେଖନ୍ତୁ ତାଙ୍କର ପ୍ରତିଟି ଜିନିଷ କେତେ ସୁନ୍ଦର, କେତେ ଚମତ୍କାର ଲାଗୁଛି ଘର। ଏବଂ ଘରେ ଏବେ ବି କାମ ଚାଲିଛି। ଆହୁରି ମୁଁ ଦେଖେଇବାକୁ ଚାହିଁବି, ଯେଉଁ ଘରେ ଦିନେ ଠାକୁର ପୂଜା ବି ହେଉନଥିଲେ, ଆଜି ସେଥିରେ ଠାକୁର ପୂଜା ହେଉଛନ୍ତି, ଲାଇନ୍ ଲାଗିଛି। ଏବଂ ବଡ଼ କଥା ହେଉଛି, ଯେଉଁ ଘରେ ଲାଇନ୍ ନଥିଲା ସେଟା ଟିଭି ଅଛି, ନୂଆ ଟିଭି ଦିଆଯାଇଛି। ଏବେ ସୁସ୍ମିତା ନୂଆ ଟିଭି ଦେଖୁଛନ୍ତି ସବୁଦିନ ଏବଂ ନୂଆ ଟିଭି ଲାଗିଛି। ଯେଉଁ ଘଣ୍ଟା ଦିନେ ବନ୍ଦ ହେଇ ପଡ଼ିଥିଲା, ସେ ଘଣ୍ଟା ଆଜି ବି ଚାଲିଛି ଏବଂ ଲୋକଙ୍କର କାମ ବି ଚାଲିଛି। ସୁସ୍ମିତାଙ୍କ ଘରେ ଆହୁରି ବହୁତ କାମ ବାକି ଅଛି। ସଂଗ୍ରାମ, ପ୍ରତିଟି ଘର କାନ୍ଥ ଭାଙ୍ଗି ଯାଇଛି, ଭୁଷୁଡ଼ି ଯାଇଥିଲା। ମୁଁ ସବୁ ଘର ଦୃଶ୍ୟ ଦେଖିବାକୁ ଚାହିଁବି। ଏଟା ପିଲାମାନେ କାମ କରୁଛନ୍ତି, ସବୁ ଦୃଶ୍ୟ ଦେଖିବାକୁ ଚାହିଁବି। ମୋ ସହିତ କ୍ୟାମେରା ପର୍ସନ ବିକାଶ ଅଛନ୍ତି। ଆପଣ ଦେଖିବେ ତାଙ୍କର ବାଥରୁମ୍ କାମ ଚାଲିଛି, ବାଥରୁମ୍ ସଜଡ଼ା ସଜଡ଼ି ଚାଲିଛି। ଏବେ ନୂଆ ମିରର ଲାଗୁଛି। ଆପଣ ଦେଖନ୍ତୁ ସଂଗ୍ରାମ, ସିଧାସଳଖ ଦୃଶ୍ୟ, ନୂଆ ମିରର କନେକ୍ସନ୍ କରାଯାଉଛି ବାଥରୁମ୍ରେ। ବେସିନ୍ ଦେଖନ୍ତୁ, କୁନି କୁନି ପିଲା ବି ଲାଗିଛନ୍ତି। ଇଏ କୌଣସି ଦାଦନର କର୍ମଚାରୀର ଦୃଶ୍ୟ ନୁହଁ, ଏଟା ଲୋକାଲ ପିଲାମାନେ ସବୁ କାମ କରୁଛନ୍ତି, ଯେଉଁମାନେ ଖୁସିରେ ଆସି କାମ କରୁଛନ୍ତି, ସହଯୋଗ କରୁଛନ୍ତି ଏକ ବୁଢ଼ୀ ଅସହାୟ ମାଙ୍କୁ। ଏବଂ ୟାର ଭିତରେ ଆମେ କିଛି ପିଲାଙ୍କ ଇଏ ପଚାରିବା, ମତ ନେବା, କେତେ ସମୟ ଆପଣମାନେ ସହଯୋଗ କରୁଛନ୍ତି, କାହିଁକି ସହଯୋଗ କରୁଛନ୍ତି, ଇଏ ଆପଣଙ୍କର କିଏ?
ଇଏ ଆମ ପାଇଁ ଆମେ 3 ଦିନ କାଳ ଆମେ ସବୁ ମିଳିତ ଭାବରେ ସହଯୋଗ କଲୁ। ସବୁ ମିଶିକି 3 ଦିନ ଭିତରେ ପୁରା ଘରକୁ ପୁରୁଣା ଭଳିଆ କରିଦେଇଛୁ ଆଉ ନୂଆ ଭଳିଆ କରିଦେଇଛୁ।
ଇଏ ଆପଣଙ୍କର କିଏ, କାହିଁକି ସହଯୋଗ କଲେ?
ସିଏ ଆମର କିଏ ନ ହେଲେ ବି ଆମକୁ ସିଏ ଆମର ଭଉଣୀ ଭଳିଆ ଏବେ ଲାଗୁଛନ୍ତି। ଆମେ 3 ଦିନ ଯେଉଁ କାମ କରୁ, ତାଙ୍କର ଯେଉଁ ସ୍ନେହ, ତାଙ୍କର ଯେଉଁ ମୁହଁରେ ଯେଉଁ ଖୁସି ଆସୁଛି ଦିୱାଲିରେ, ସେ ଖୁସି ହିଁ ଆମ ପାଇଁ ସବୁ କିଛି ହେଇଯାଇଛି।
ଆପଣ ସବୁ କିଛି ମୁଁ ଦେଖିବାକୁ ଚାହିଁବି, ନୂଆ ରଙ୍ଗ ଲାଗୁଛି। ମୋ ସହିତ ବିକାଶ ଅଛନ୍ତି ସଂଗ୍ରାମ, ଆପଣ ନିଜେ ଦେଖନ୍ତୁ, ନୂଆ ରଙ୍ଗ ଲାଗୁଛି। ଅନ୍ୟ ଘର ତାଙ୍କର ଗୋଟେ ରୁମ୍ ତ ଥିଲା, ଇଏ ତାଙ୍କର ଆଉ ଦ୍ୱିତୀୟ ରୁମ୍, ନୂଆ ଘରେ ରଙ୍ଗ ଲାଗିଛି, ପିଲାମାନେ କାମ କରୁଛନ୍ତି। ରଙ୍ଗ ଲଗାଉଥିବା ପିଲାଙ୍କୁ ପଚାରିବା, ଆପଣମାନେ କ'ଣ ରଙ୍ଗ ମିସ୍ତ୍ରୀ?
ନା, ରଙ୍ଗ ମିସ୍ତ୍ରୀ ନୁହେଁ।
ଆଉ ତାହେଲେ କାହିଁକି କାମ କରୁଛନ୍ତି?
ଯେତେବେଳେ ଏଇ ନ୍ୟୁଜ୍ଟି କନକ ନ୍ୟୁଜ୍ ଯେତେବେଳେ ପ୍ରସାରିତ ହେଲା, ଆମର ଯିଏ ପୂର୍ବତନ କର୍ପୋରେଟର ବାୟା ଭାଇ ଆମକୁ ଡାକିଥିଲେ, ଆମର ଯେଉଁ ଯୁବଗୋଷ୍ଠୀମାନଙ୍କୁ ଡାକିକି କହିଲେ ଯେ ଗୋଟେ ଏଇଭଳି ଅସହାୟ ଜଣେ ଗୋଟେ ଯୁବ ମାନେ ମହିଳା ଅଛନ୍ତି, ତାଙ୍କ ଘରର ପରିଷ୍କାର ପରିଚ୍ଛନ୍ନ କରିବା ଓ ଦୀପାବଳି ବାଣ ନ ଫୁଟେଇ ହସ ଫୁଟେଇବା ପାଇଁ ଗୋଟେ ପ୍ରୟାସଟାକୁ ଯେତେବେଳେ ସେ ଦେଖେଇଥିଲେ, ସେଇ ଜିନିଷଟା କରିବା ପାଇଁ ସେ ଆମକୁ ଡାକିକି ଆଣିଥିଲେ। ଆମେ ପ୍ରତିଦିନ ନିଜର କର୍ମରୁ ସମୟ କାଢ଼ିକି 4 ଘଣ୍ଟା, 3 ଘଣ୍ଟାରୁ 4 ଘଣ୍ଟା ଆସି 20ରୁ 30 ଜଣ ପିଲା ଆସିକି ଏଠାରେ ମୋ ନିଜ ସ୍ୱଇଚ୍ଛାରେ କାର୍ଯ୍ୟ କରୁଛୁ।
ସ୍ୱଇଚ୍ଛା କାମ କରୁଛନ୍ତି। ଆପଣ ଦେଖିବାକୁ ଚାହିଁବି ସଂଗ୍ରାମ, ଆପଣ ଦେଖନ୍ତୁ କାନ୍ଥରୁ ପ୍ଲାଷ୍ଟର ଭାଙ୍ଗି ଯାଇଛି। ଦେଖନ୍ତୁ, କାନ୍ଥରୁ ପ୍ଲାଷ୍ଟର ଭାଙ୍ଗି ଯାଇଛି, ଏଠାରେ ପ୍ଲାଷ୍ଟର କରାଯାଉଛି ଏବଂ ନୂଆ ରଙ୍ଗ ଲାଗୁଛି। ସବୁ ରୁମ୍ ଦେଖେଇବାକୁ ଚାହିଁବି, ୱାସରୁମ୍ ତକାତେ ଏବଂ ସବୁଠି ବେସିନ୍ ନଥିଲା। ଗୋଟେ ଦୃଶ୍ୟ ଆମ ପାଖରେ ପୁରୁଣା ଭିଜୁଆଲ ବି ରହିଛି। ବେସିନ୍ ନଥିଲା, ଗୋଟେ ବେସିନ୍ ଭାଙ୍ଗି ଯାଇଥିଲା, ସେଠାରେ ଆଜି ନୂଆ ବେସିନ୍ ଲାଗିଛି। ରୋଷେଇ ଘର କିଚେନ୍ ରୁମ୍ ଦେଖିବାକୁ ଚାହିଁବି, ଦେଖନ୍ତୁ ନୂଆ ନୂଆ ବାସନ ଆସୁଛି, ଧୀରେ ଧୀରେ ରୂପ ଚେଞ୍ଜ ହେଉଛି। କିଚେନ୍ ରୁମ୍ ଯେଉଁଠି ଭାଙ୍ଗି ଯାଇଥିଲା ତାର ନୂଆ ରୂପ ଚେଞ୍ଜ ହେଉଛି। ଆପଣ ଦେଖିବେ, ଭିତରକୁ ଆଣି ଦେଖିବାକୁ ଚାହିଁବି, ନୂଆ ବେସିନ୍ ସବୁ ଲାଗୁଛି ଏବଂ ନୂଆ ପାଇପ୍ର କନେକ୍ସନ୍ କରାହେଉଛି। ଯେଉଁ ଘରେ ପାଣି ଦିନେ ନଥିଲା, ସେ ଘରେ ଆଜି ପାଣି ବାହାରୁଛି ଏବଂ ଆପଣ ଦେଖନ୍ତୁ ନୂଆ ବେସିନ୍ ଲାଗୁଛି, ସବୁକିଛି ନୂଆ ରୂପ ଦିଆଯାଉଛି। କ'ଣ କହିବେ, ଯେଉଁ କେତେ ସମୟ କାମ ଲାଗୁଛନ୍ତି, କେତେ ଖୁସି ଅଛନ୍ତି ଆପଣ ଜଣେ ଅସହାୟ ନିରାଶ୍ରୟ ଲୋକକୁ ସାହାଯ୍ୟ?
ବହୁତ ଖୁସି ଲାଗୁଛି। ଲୋକ ଯିଏ ଦିନେ ମାଗି ମାଗି ଚଳୁଥିଲା, ତା ଘର ଅବସ୍ଥା ଆମେ ଦେଖିକି ତାକୁ ରୋଡ଼ରେ ବୁଲିବା ଭିକ୍ଷା ମାଗିଲା ଭଳିଆ, ଆମର ବାୟା ଭାଇ ଯିଏ କର୍ପୋରେଟର, ସିଏ ଆମକୁ କହିଲେ ମିଶିକିରି ଦିନ ରାତି ଏକ କରି 3-4 ଦିନ ଭିତରେ ଦୀପାବଳି ଭିତରେ କାମଟା ସାରିବା।
ନିଶ୍ଚିତ ଭାବେ ସେଇ ବାୟା ଭାଇଙ୍କ ପାଖକୁ ଯିବା, ତାଙ୍କର କେତେ ପ୍ରୟାସ ଥିଲା କି ଭାଇ ଆପଣ କହନ୍ତି ରାଜନେତା କେବେ ଲୋକଙ୍କ ପାଖକୁ ସେବାରେ ଆସନ୍ତି ନାହିଁ, ରାଜନେତା କେବେ ପ୍ରତିଶ୍ରୁତି ଦିଅନ୍ତି କି ପୂରଣ କରନ୍ତି ନାହିଁ, କିନ୍ତୁ ଆପଣ କାହିଁକି ଏଭଳି ବ୍ୟକ୍ତିଙ୍କ ପାଖକୁ ସାହାଯ୍ୟ କରି ହାତ ବଢ଼େଇଲେ? ଏତେ ପିଲା ଆପଣଙ୍କୁ ସହଯୋଗ କରୁଛନ୍ତି, କେହି ପଇସା ନେଉନାହାନ୍ତି, ସ୍ୱଇଚ୍ଛାରେ କରୁଛନ୍ତି, କ'ଣ ପାଇଁ ଆପଣ କରୁଛନ୍ତି?
ନା, ଇଏ ତ କୁନି କୁନି ପିଲା, ଛୋଟ ଛୋଟ ପିଲା। ଏଇଟା ମୁଁ ତାଙ୍କୁ ଗୋଟେ ହବିରେ ସବୁ ପିଲାଙ୍କୁ ରଖି ଗୋଟେ କରୁଛି ଯେ ସେ ଏବେଠୁ ଶିଖନ୍ତୁ ଯେ ମଣିଷ ସେବା କରିବାଟା ସବୁଠାରୁ ବଡ଼ ଜିନିଷ ହେଉଛି ମଣିଷ ସେବା କରିବା। ଆଉ କିଛି ଦୁନିଆରେ ଆଉ କିଛି ଜିନିଷ ନାହିଁ। ଦୁନିଆରେ ହେଉଛି ସବୁ।
ସବୁ କାମ ହେଇଛି ସୁସ୍ମିତାଙ୍କର?
ସୁସ୍ମିତାଙ୍କର ଦେଖନ୍ତୁ, ଆପଣଙ୍କ ଘର ତ ନିଜେ ଆପଣଙ୍କ ଥ୍ରୁରେ ଆମେ ଆସିଛୁ ଏ ଘରକୁ, କନକ ଟିଭି ଜରିଆରେ ଆମେ ଆସିଥିଲୁ। କନକ ଟିଭି ପାଖରେ ବେଶୀ ନ୍ୟୁଜ୍, ଆମଠୁ ତ ଅଧିକା ନ୍ୟୁଜ୍ କନକ ଟିଭି ପାଖରେ ଥିଲା ଯେ ଘରର କ'ଣ କଣ୍ଡିସନ୍ ଥିଲା, ବହୁତ ଗାର୍ବେଜରେ ଥିଲା ଆଉ ସେ ମାଇଣ୍ଡ ଡିପ୍ରେସନ୍ ଥିଲା। ତାଙ୍କୁ ଗୋଟେ ଅପବାଦ ଦିଆହେଉଥିଲା ଯେ ସେ ଜଣେ ପାଗଳି ବୋଲି ଅପବାଦ ଦିଆହେଉଥିଲା, ଯେଉଁଟାକି ସେ ଆମେ କଥାବାର୍ତ୍ତା କରିକି ବହୁତ ଜିନିଷ ଜାଣିଲୁ ଯେ ସେ ପାଗଳି ନଥିଲେ କି ସେମିତି କିଛି ନଥିଲା। ସେମାନେ ଗୋଟେ ତାଙ୍କ ନର୍ଭସ୍ ବ୍ରେକ୍ଡାଉନ୍ ହେଇଥିଲା, ସେ ଗୋଟେ ମାନସିକ ଚାପରେ ଥିଲେ, ଯେହେତୁ ଏକୁଟିଆ ହେଇଯାଇଥିଲେ, ଏ ଦୁନିଆରୁ ଏକୁଟିଆ ହେଇଯାଇଥିଲେ, ସେଥିପାଇଁ ସେ ଗୋଟେ ମାନସିକ ଅଗ୍ର ମାନେ ମାନସିକ ସ୍ଥିତିରେ ସେ ମାନେ ବହୁତ ଡାଉନରେ ଥିଲେ।
ଆପଣଙ୍କୁ ନିଜେ କେତେ ଶାନ୍ତି ଲାଗୁଛି ଏଭଳି ମହିଳାଙ୍କୁ ସାହାଯ୍ୟ କରି? ଆଉ ଆଗାମୀ ଦିନରେ ଏ ପ୍ରୟାସ ଜାରି ରହିବ ନା କେବଳ ଦୀପାବଳି ପର୍ଯ୍ୟନ୍ତ ଏ ପ୍ରୟାସ ସୀମିତ ରହିବ?
ନା, ଦେଖନ୍ତୁ, ଇଏ ମୋ ଥ୍ରୁ the year ମୋର ଏମିତି ଚାଲେ, କାମ ଚାଲେ। ଏଇଟା ବର୍ଷ ସାରା ଚାଲିବ। ଦେଖନ୍ତୁ, ଆପଣ ବି ଦୁଇ ଜଣ ଆସିଛନ୍ତି, ଦେଖିପାରିବେ ଆପଣ ଦୁଇ ଜଣ ଆସିଛନ୍ତି। ତ ବିଭିନ୍ନ ମୋର ସାଙ୍ଗ, ମୋର ବନ୍ଧୁ, ମୋର ଏଇ ୱାର୍ଡ଼ର ସବୁ ଲୋକମାନେ ଆସୁଛନ୍ତି ଓ ସାହାଯ୍ୟର ସବୁ ହାତ ବଢ଼ାଉଛନ୍ତି ଓ କହୁଛନ୍ତି ଆଗକୁ ଏ କାମ କରିବା ପାଇଁ, ଏ କନକ ଟିଭି ଜରିଆରେ କାମ କରିବେ ଆଉ ଆମେ ସବୁ ସାହାଯ୍ୟ ବି କରିବୁ।
ନିଶ୍ଚିତ ଭାବରେ ସଂଗ୍ରାମ, ଯେଉଁ ଘରେ ଦିନେ ପାଦ ରଖିବା ପାଇଁ ଜାଗା ନଥିଲା, ଆଜି ସେ ଘର ପୁରାପୁରି ଖାଲି ଅଛି। ଯେଉଁ ଘରେ ଦିନେ ସୁସ୍ମିତାଙ୍କର ବାପା ମାଆଙ୍କ ଛଡ଼ା ଆଉ କେହି ନଥିଲେ, ଏକାକୀ ଜୀବନ ବିତାଉଥିଲେ, ସୁସ୍ମିତା ପାଖରେ ଶହ ଶହ ଲୋକ ପହଞ୍ଚିଛନ୍ତି। ସମସ୍ତେ ସୁସ୍ମିତା ସମୟ ବିତାଉଛନ୍ତି। ଆଉ ପ୍ରଥମ ସକାଳ ସୁସ୍ମିତାଙ୍କୁ ବହୁତ ଭଲରେ କଟିଛି। କିନ୍ତୁ ମୁଁ ଦ୍ୱିତୀୟ ରୁମ୍କୁ ଯିବାକୁ ଚାହିଁବି, ଗୋଟେ ଗୋଟେ ରୁମ୍ ଦେଖେଇବାକୁ ଚାହିଁବି, ସେ ରୁମ୍ର ସବୁ ଚିତ୍ର କ'ଣ ରହିଛି। ଏବଂ ଆପଣ ଦେଖନ୍ତୁ ସଂଗ୍ରାମ, ଗୋଟେ ରୁମ୍ ତ ସଫା ହୋଇସାରିଛି ଏବଂ ଦ୍ୱିତୀୟ ରୁମ୍ରେ ଦେଖନ୍ତୁ ପୁରା ଅଳିଆ ଗଦା ପାଲଟିଛି। ମୁଁ ସେ ଚିତ୍ର ଦେଖିବାକୁ ଚାହିଁବି। ଅଳିଆ ଗଦା ପାଲଟିଛି, କିନ୍ତୁ କାନ୍ଥରେ ନୂଆ କଲର୍ ହେଇଛି, ନୂଆ ରଙ୍ଗ ହେଇଛି। ଏ ଯେଉଁ ଅଳିଆ ଗଦା ଆପଣ ଦେଖୁଛନ୍ତି, ଧୀରେ ଧୀରେ ଆକୁ ସଫା କରିବାର ଅଭିଯାନ ଚାଲିବ। ଏବଂ ପ୍ରତିଟି ରୁମ୍ ଆପଣ ଦେଖନ୍ତୁ କେଉଁଭଳି ଭାବେ ସେ ଜୀବନ ବିତାଉଥିଲେ, ଏକ ଏକାକୀ ଜୀବନ, ନିଃସଙ୍ଗ ଜୀବନ, ଆପଣ ଦେଖନ୍ତୁ ନିଜ ଆଖିରେ। ଇଏ ହେଉଛି ଆଉ ଗୋଟେ ତୃତୀୟ ନମ୍ବର ରୁମ୍, ଯେଉଁ ରୁମ୍ ଦେଖନ୍ତୁ କେଉଁଭଳି କାଠ ଫାଟ ପଡ଼ିଛି। ପ୍ରଥମ 3 ଦିନ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କୁ ରହିବା ପାଇଁ ବ୍ୟବସ୍ଥା କରିଛନ୍ତି ସେଟା ଏଠାକାର ସହୃଦୟ ବ୍ୟକ୍ତିମାନେ। ଏବଂ ଇଏ ଆଉ ଗୋଟେ ବାଥରୁମ୍ ଦେଖେଇବି, ବାଥରୁମ୍ କେମିତି ଚକାଚକ କରାହେଇଛି। ସେ ତ ଗୋଟେ ବାଥରୁମ୍ ଦେଖାଗଲା, ଆଉ ଗୋଟେ ବାଥରୁମ୍ ଦେଖନ୍ତୁ। କ୍ୟାମେରାକୁ ଭିତରକୁ ଡାକିବାକୁ ଚାହିଁବି। କମ୍ବୋର୍ଡ଼, ନୂଆ କମ୍ବୋର୍ଡ଼ ଦିଆଯାଇଛି। ଦେଖନ୍ତୁ, ନୂଆ କମ୍ବୋର୍ଡ଼, ନୂଆ ଲାଇଫ୍, ସବୁ ଜିନିଷ ନୂଆ ନୂଆ ଦିଆଯାଇଛି। ହ୍ୟାଣ୍ଡ ୱାଶ୍ ପାଖରୁ ଆରମ୍ଭ କରି ସବୁ ସହଯୋଗର ହାତ ଏଠାର ସହୃଦୟ ବ୍ୟକ୍ତିମାନେ ବଢ଼େଇଛନ୍ତି। ସବୁ ଜିନିଷ ତାଙ୍କ ପାଇଁ ଯୋଗାଇ ଦେଉଛନ୍ତି କି ସେ ଯେମିତି ଗୋଟେ ନୂଆ ଲାଇଫ୍ ଆରମ୍ଭ କରିପାରିବେ। ଆଉ ଏ ଜୀବନ କେବଳ ଆମର ଏଇ ଯେଉଁ ପ୍ରୟାସ ଥିଲା ସଂଗ୍ରାମ, ବାଣ ନୁହେଁ ହସ ଫୁଟେଇବା, ଏ ପ୍ରୟାସରେ ଏ ସହୃଦୟ ବ୍ୟକ୍ତିମାନେ, ଲୋକାଲ ସହୃଦୟ ବ୍ୟକ୍ତି ସାମିଲ ହୋଇଛନ୍ତି ଏବଂ ଆଜି ହସ ଫୁଟିଛି ସୁସ୍ମିତାଙ୍କ ମୁହଁରେ। ଏବଂ ସେ ଚିତ୍ର ମୁଁ ସୁସ୍ମିତାଙ୍କ ମୁହଁରେ ଦେଖେଇବାକୁ ଚାହିଁବି ଆଉ ଥରେ ବି। ଆପଣ ଆଜି ବହୁତ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ଆଜି ବାପାଙ୍କ କଥା ମନେ ପଡ଼ୁଛି? ବାପା ଥିଲେ ବୋଧେ ଆପଣ ଏ ଜାଗାରେ ପହଞ୍ଚିନଥାନ୍ତେ, ଏ ଏମିତି ଆପଣଙ୍କ ଲାଇଫ୍ ହେଇନଥାନ୍ତା।
ହଁ, ବାପାଙ୍କ କଥା ସବୁବେଳେ ମନେ ପଡ଼େ ଆଉ ସବୁବେଳେ ମୁଁ ଭାବେ ଯେ ବାପା ବଞ୍ଚିଥିଲେ ଆଜି ଏଇ ପରିସ୍ଥିତି ହେଇନଥାନ୍ତା।
କିନ୍ତୁ ବାପା ଆଜି ନାହାନ୍ତି, କିନ୍ତୁ ଏଇ ଯେଉଁ ଭାଇମାନେ ଆପଣଙ୍କ ପାଖରେ ପହଞ୍ଚିଛନ୍ତି ଆମ ନ୍ୟୁଜ୍ ପ୍ରସାରଣ ହେବା ପରେ, ଆପଣ ଆଜି ନିଜକୁ ଏକାକୀ ଭାବୁନାହାନ୍ତି ତ?
ନାଇଁ, ନିଜକୁ ଏକା ଭାବିନି। ମୁଁ ଗୁଡ୍ ସପୋର୍ଟ ପାଇଛି।
ଗୁଡ୍ ସପୋର୍ଟ ପାଇଛନ୍ତି। ମୁଁ ସଂଗ୍ରାମ, ଗୋଟେ ତ ବହୁତ ବଡ଼ କଥା ହେଉଛି, ଯେଉଁ ଘରେ ଦିନେ ମୂଷା ଅସରପା ପାଖରୁ ଆରମ୍ଭ କରି ପୋକ ମାଛି ବାହାରୁଥିଲେ, ପାଦ ରଖିବାକୁ ଜାଗା ନଥିଲା। ଆମେ ତ ପ୍ରଥମ ଦିନ ଆସିଥିଲୁ, ସେ ଭିଜୁଆଲ୍ ଆପଣଙ୍କ ପାଖରେ ଅଛି, ଆପଣ ଦେଖିପାରିବେ। କବାଟ ଖୋଲିଲା ପରେ ପାଦ ରଖିବାକୁ ଜାଗା ନଥିଲା। ଆଜି ସେ ଘର ପୁରା ଫାଙ୍କା ଫାଙ୍କା ଲାଗୁଛି, ନୂଆ ରଙ୍ଗ ଚଢ଼ିଛି, ଲାଇନ୍।
ଓକେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ସତ୍ୟଜିତ ସେନ କହୁଥିଲେ ଯେ ସୁସ୍ମିତା ଭଟ୍ଟାଚାର୍ଯ୍ୟଙ୍କ ପାଖରେ କେମିତି ସହାୟତାର ହାତ ପହଞ୍ଚିଛି, କନକ ନ୍ୟୁଜ୍ର ଏକ ନିଆରା ପ୍ରୟାସ କେମିତି ସାକାର ରୂପ ନେଇଛି ଏବଂ ସ୍ଥାନୀୟ ଅଞ୍ଚଳର ଯୁବକମାନେ ପୂର୍ବତନ କର୍ପୋରେଟରଙ୍କ ପ୍ରୟାସରେ ଆଜି ଚକାଚକ ରହିଛି ତାଙ୍କର ଘର। ଦୀର୍ଘ 13 ବର୍ଷ ପରେ, 14 ବର୍ଷ ପରେ ତାଙ୍କ ଘରକୁ ବିଜୁଳି ସଂଯୋଗ ଦିଆଯାଇଛି, ପାଣି ଆସିଛି ଏବଂ ମାନସିକ ଅବସାଦ ଭିତରେ ଥିବା, ମାନସିକ ଚାପ ଭିତରେ ଥିବା ସୁସ୍ମିତା ଏକ ନୂଆ ଜୀବନ ଆଡ଼କୁ ପାଦ ବଢ଼ାଉଛନ୍ତି। ଏହି 50 ବର୍ଷୀୟ ମହିଳା ଏବେ ଏକାକୀ ନାହାନ୍ତି, ନିଃସଙ୍ଗ ନାହାନ୍ତି। ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ତାଙ୍କ ପ୍ରତି ସହାୟତାର ହାତ ବଢ଼ାଇଛନ୍ତି ଏବଂ ତାଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆସିଛି। କନକ ନ୍ୟୁଜ୍ର ଯେଉଁ ପ୍ରୟାସ ଥିଲା ବାଣ ନୁହେଁ ହସ ଫୁଟାଇବା, ତାହା ସାକାର ହେଇଛି। ସୁସ୍ମିତାଙ୍କ ମୁହଁରେ ଆମେ ହସ ଦେଖିପାରିଛୁ।